ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସେଇ ଦିନ, ମାନେ ଆଜି ହେଉଛି 12 ତାରିଖ, ମାନେ ଆଜି ଓଡ଼ିଶା ଯିବାର ଦିନ। ସକାଳୁ ସକାଳୁ ଚୁଟି ଫୁଟି ସଫାସଫି କରିଦେଇ ବହୁତ ସାରା କାମ କରିନେଲି ଆଉ ଲଗେଜ୍ ବି ପ୍ୟାକିଂ କରିନେଲି। ତାପରେ ଏବେ ଆମେ ଲଞ୍ଚ କରିନେଲୁ। ଏବେ ଖାଇବାକୁ ପଳେଇ ଆସିଲୁ, ଭାତ, ଡାଲି, ଭଜା, ଆମ୍ବ ନା। ट्रेन में जाना है ना? कौन सा सीट में बैठना है, नीचे या ऊपर? नीचे। हमारा सीट भी नीचे पड़ची ना। देख देख जाना है ना। ଏବେ ଯାଇ 10:30 ଆମେ ଖିଆ ପିଆ କରିଦେଉଛୁ, ଯାହା ପୁଣି ରୋଷେଇବାସ କ'ଣ କରିବୁ ଖାଇବା ପରେ। ଏତେ ଗରମ ହେଲା, ମାନେ ରହିଲୁ। ହଁ, କେତେବେଳେ କାମ ବର୍ଷା ହେଉଥିଲା, ଯିବା ଟାଇମ୍ରେ ବର୍ଷା ହେଉଛି। ଏଇନା ଜଷ୍ଟ ଟିକେ ବର୍ଷା ଝିପ୍ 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 ଷ୍ଟାର୍ଟ ହେଲା। ଅବଶ୍ୟ ଆମେ ଗାଡ଼ିରେ ଯିବୁ, କିନ୍ତୁ ଆମ ରୁମ୍ ଠିକି ଆମକୁ ମାନେ ମାର୍କେଟ ପର୍ଯ୍ୟନ୍ତ, ମାନେ ଅଳ୍ପ ଅଳ୍ପ ବାଟ ହେବ, ହାଫ୍ କିଲୋମିଟର ପାଖାପାଖି, ହାଫ୍ କିଲୋମିଟର ବି ନୁହଁ, ସେ ପାଖାପାଖି ହାଫ୍ କିଲୋମିଟର ପାଖାପାଖି ହେବ। ଆମକୁ ଯିବାକୁ ପଡ଼ିବ ଚାଲି ଚାଲି, ମାନେ ଗାଡ଼ିରେ ଯିବୁ ଯେଉଁ ଯିବାକୁ ପଡ଼ିବ। ବର୍ଷା ମହାରାଜା ଆସିଗଲେ ଖୁସ୍ କରିବା ପାଇଁ। ଦରକାର ନାହିଁ ତମ ବର୍ଷା, ତମ ପାଖରେ ରଖ। ଆମେ ଏବେ ରେଡ଼ି ହେଇଗଲାଣୁ, ଖାଲି ଯିବା ବାକି। ବର୍ଷାଟା ଟାଇମ୍ ଅବଶ୍ୟ ହେଇନି, ଏତେ ଦିନ ହେଲା ରହିଲୁ, ମାନେ ବର୍ଷା କାଁ ଭାଁ ହୁଏ, କିନ୍ତୁ ଗରମଟା ବେଶୀ ହୁଏ, ବର୍ଷାଟା ଏତେ ହେଉନଥିଲା। ଯିବା ଟାଇମ୍କୁ ବର୍ଷା ହେଉଛନ୍ତି। ବର୍ଷା ଏଇଟା ମହାରାଜା ରେଡ଼ି ହେଇକି ଅଛି। ହଁ। ତ ଫାଇନାଲି ଆସିକି ଆମେ ଷ୍ଟେସନରେ ପହଞ୍ଚିଗଲୁ। ଆମ ଟ୍ରେନ୍ ଥିଲା ରାତି 9ଟାରେ, ଆମେ ଆସିକି ପାଖାପାଖି 5ଟା ସୁଦ୍ଧା ଷ୍ଟେସନଟି ପହଞ୍ଚିଗଲୁ। ତ ଚାଲନ୍ତୁ, ଷ୍ଟେସନରେ ପହଞ୍ଚିଲା ପରେ କ'ଣ କ'ଣ ସବୁ ହେଉଛି ଆଗକୁ ଆଗକୁ ଦେଖିବା। ଦ୍ୱାରା କ'ଣ ହେଇଛି, କ'ଣ କହିଲେ ସାଙ୍ଗମାନେ, ମାନେ ସବୁ ଜିନିଷ ଆଣିଲି, ଖାସ କରି ମାନେ ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ।
मुझे पिज्जा खाना है।
ହଁ ବାବା, लेके आएंगे। କ'ଣ କହିଲେ, ପରଟା ବନେଇଲି କେତେ ସାରା, କାରଣ ଆଉ ଜଣେ ବି ତାଙ୍କ ଷ୍ଟାଫ୍ ଜଣେ ଯିବାର ଥିଲେ ପୁରୀ ତାଙ୍କ। ଏ नहीं दो ମାରେंगे। ପରଟା ଫରଟା ସବୁ ବନେଇଲି, କିନ୍ତୁ ପରଟା ଆଣିବାକୁ ମନ ନାହିଁ। ଖାଲି ଯେଉଁ ଭଜା ଆଉ ଯେଉଁ ଅଣ୍ଡା ଭୁଜିଆ, ସାଲାଡ଼ ଫାଲାଡ଼ କ'ଣ କରିବା ପାଇଁ ଆଣିଦେଇଛି, କିନ୍ତୁ ପରଟା ଆଣିନି। ମୋତେ କି ପାଟି, କି ପାଟି ମୋତେ ବାପା କଲେ, ଗାଳି ଶୁଣିବାକୁ ପଡ଼ିଲା। ଆଉ କ'ଣ କରିବା, ଯିବା ଆସିବା ଟାଇମ୍ରେ ଏମିତି କାହା କାହା ସାଙ୍ଗେ ସବୁ ଏମିତି ହୁଏ? ମୋ ସାଙ୍ଗେ ସବୁବେଳେ ଏମିତି ହୁଏ। ରହ ନା, ସେ ପିଜା ଖାଇବୁନି? କିଛି ଖାଇକି ବି, ମାନେ ଆମେ 3ଟା ବେଳକୁ ବାହାରି ପଡ଼ିଥିଲୁ ନା, ତ ଆଉ କିଛି ଖିଆ ହେଇନି। ଏଇନା କ'ଣ ଟିକେ ନେଇକି ଆସିବି, କ'ଣ ଖାଇଦେବା, ତାପରେ ରାତିରେ କ'ଣ କିଣିକି ଆଣିବା ଆଉ ରୁଟି ଫୁଟି କିଣିକି ଆଣା ହେବ। ଆଉ ପରଟା ଏତେ ବଡ଼ ଆମେ ଆଣିଲୁନି ତ ସେଟା ଗୋଟେ ମ୍ୟାଟର୍, ବନେଇଥିଲୁ ଯେଉଁଟା ପୁଣି ସେ ରହିଲେ ପୁରା ହଟକେସ୍ରେ ପୋକ ଫୋକ ପୁରା ହେଇଯିବେ, ସେଥିପାଇଁ ମୋତେ ବେଶୀ ଆହୁରି ପାଟି କରୁଛନ୍ତି। କରିବା ଆଉ ମନେ ରହିଲାନି, ଆଉ କ'ଣ କରିବା? ମୁଁ ସବୁବେଳେ ମୋର ଏଇ ପ୍ରୋବ୍ଲେମ୍, ଯିବା ଆସିବା ଟାଇମ୍ରେ କିଛି ନା କିଛି ମୁଁ ଭୁଲିକି ଆସିଥିବି। इधर नहीं जाने का। क्या किया? ତାପରେ ଆସିଯାଇଥିଲା ଆମର ପିଜା ଦୁଇ ପ୍ୟାକେଟ୍। ଯେଉଁ ଆଜି ଗୁରୁବାର ଯେହେତୁ ଥିଲା, ଆମର ଆସିଯାଇଥିଲା କର୍ନ ପିଜା। ତ ପିଜା ବହୁତ ଟେଷ୍ଟ ଥିଲା, ମାନେ ମୁଁ ଯେତିକି ଆଶା କରିନଥିଲି ତାଠୁ ବେଶୀ। ତ ପ୍ରଥମେ ଆମେ ସମସ୍ତେ ଟିକେ ଟିକେ ପିଜା ଖାଇନେଲୁ। ତାପରେ ସେମାନେ ବାପ ପୁଅ ଗୋଟେ ପିଜା ଖାଇଲେ, ବାସ୍। ମୋତେ ଗୋଟେ ପ୍ୟାକେଟ୍ ଦେଇଦେଲେ। କ'ଣ ପାଇଁ ତାଙ୍କ ପାଇଁ ନା ଚିକେନ୍ ଲେଗ୍ ପିସ୍ ଟାଇପ୍ର କ'ଣ ସବୁ ଆସିଥିଲା ସେମାନେ ଖାଇବା ପାଇଁ। ତ ସବୁବେଳେ ବୁଡ଼ି ଯାଉଛି ଆଉ, କାରଣ ଯେତେବେଳେ ଆସିଲା ବେଳକୁ ଆମର ଗୁରୁବାର ପଡ଼ିଯାଉଛି, ଯେହେତୁ ଟ୍ରେନ୍ଟା ୱିକଲି ଆସୁଛି, ଏପାଡ଼ୁ ଗୁରୁବାର ମାନେ ସେପାଡ଼ୁ ମାନେ ଆସୁଛି, ଆଉ ରବିବାର ହେଲେ ଆମ ଓଡ଼ିଶାରୁ ଯାଉଛି। ଏଇଟା ପୁରା ଓଖାରୁ, ମାନେ ଦ୍ୱାରକାରୁ ଆସୁଛି ପୁରୀ ଡାଇରେକ୍ଟ ଟ୍ରେନ୍ ଆମର ଏଇଟା ୱିକଲି। ସବୁ ଜିନିଷ ଖାଇସାରିଲା ପରେ ଆମେ ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲୁ। ତାପରେ ଟିକେ କ'ଣ କରିବୁ, ଷ୍ଟେସନ ଟିକେ ବସିକି, ମୋ ପୁଅ ତ ଯେଉଁ ପ୍ରକାର ଦୁଷ୍ଟାମି କରୁଥିଲା, ତାରି ପଛରେ ଖାଲି ଗୋଡ଼ିଆରେ ବ୍ୟସ୍ତ। ତାପରେ ବସିକି ଏମିତି ବସିକି ଟ୍ରେନ୍କୁ ୱେଟ୍ କରିବାର ଅଛି। କୁଦୁସ୍, କୁଦୁ, ଏଇ ବଦମାସ। ତାପରେ ଭାବିଲୁ ଟ୍ରେନ୍ ଆସିବା ପୂର୍ବରୁ ଡିନରଟା କରିଦେବୁ, କ'ଣ ପାଇଁ ଟ୍ରେନ୍ ଆସିଲା ମାନେ ଏତେ ଟାୟାର୍ଡ଼ ଅଛୁ, ଡାଇରେକ୍ଟ ଶୋଇପଡ଼ିବୁ ଆମ ସିଟ୍ ଖୋଜାଖୋଜି କରିକି। ତ ଡିନର ପାଇଁ ଆମେ ତ ପରଟା ଛାଡ଼ି ଦେଇକି ଆସିଲି, ବାସ୍ ରୁଟି ଆମେ
ପରଟା ଛାଡ଼ି ଦେଇକି ଆସିଲି, ରୁଟି କିଣା ହେଇକି ଆସିଲା, ଆଉ ବି କିଣା ହେଇକି ଥୁଆ ହେଇଛି, ସେମାନେ ସବୁ ଖାଇ। ଆମେ ଏଠି ଖାଇନେଲୁ ମା ପୁଅ ଭଜା, ଗାଜର ଆଳୁ ଭଜା, ସାଲାଡ଼ ଆଉ ଆମ୍ବଟା ଗୋଟେ ଗଲା, ଆମ୍ବଟା ଧୋଇଛି, ଆମ୍ବଟା କାଟିଦେବି ଯାଉଛି, ମଧ୍ୟ ଆଡ଼୍ କରାହେଇଗଲା।
ସେମାନଙ୍କ ପାଇଁ ବନେଇ କହିଲେ ଅଣ୍ଡା ଖାଇସାରିଲା ପରେ ଟ୍ରେନ୍କୁ ଏମିତି ୱେଟ୍ କରିକି ବସିଲୁ। ଦେଖିପାରୁଥିବେ ଏଠି କେତେ ସାରା ମାନେ ସ୍ଲିପର ଗୁଡ଼ାକ ଏତେ ରସ୍। ଏଇଟା ବାଙ୍ଗାଲୋର ଯାଉଥିଲା।
ସ୍ଲିପର ଗୁଡ଼ାକ ଏତେ ରସ୍, ମୁଁ ଭାବୁଥିଲି ଜେନେରାଲ ଗୁଡ଼ାକ କେତେ ରସ୍ ନଥିବ। ତ ଫାଇନାଲି ଆମ ଟ୍ରେନ୍ ଆସିକି ପହଞ୍ଚିଗଲା। ଆମେ ଟ୍ରେନ୍ ସିଟ୍ ଖୋଜା ଖୋଜି ଯାଇକି ପହଞ୍ଚିଗଲୁ। ଭାଗ୍ୟବଶତଃ ଆମ ସିଟ୍ଟା ଲୋୟର ଥିଲା, କାରଣ ମିଡିଲ୍ କି ଉପର ପାଇଲେ ତ କାହାକୁ ମାନେ ରିକ୍ୱେଷ୍ଟ କରିବାକୁ ପଡ଼େ, ଯେଉଁ ଛୁଆ ଯେହେତୁ ଅଛି। ଯାହା ହଉ, ଆଜି ଆଉ ରିକ୍ୱେଷ୍ଟ କରିବାକୁ ପଡ଼ିବନି, ଆମର ତ ଲୋୟର ଅଛି। ଆଉ
ହେଲାଣି ବିଜୟୱାଡ଼ା।
ତ ରାତିରେ ନିର୍ଧୁମ ଶୋଇପଡ଼ିଥିଲା, କିଛି ବି ଭିଡ଼ିଓ ବନେଇ ନଥିଲି। ତ ସକାଳେ ଆମେ ଆସିକି ବିଜୟୱାଡ଼ା ହେଇଯାଇଥିଲୁ। ବିଜୟୱାଡ଼ା ତ ଆମର 4:30 ପାଖାପାଖି ପହଞ୍ଚିବା କଥା, କିନ୍ତୁ 2 ଘଣ୍ଟା ଡିଲେରେ ଚାଲିଥିଲା ଯେହେତୁ ଟିକେ ଲେଟ୍ ହେଇଗଲା। ତ ଆମେ ପାଖାପାଖି 8:30 ହେବ ଉଠିଲୁ। ତାପରେ ମୁଁ ବ୍ରସ୍ କରିକି ଏପଟେ ପଳେଇ ଆସିଲି। ଏପଟେ ମୁହଁ ସବୁ ଧୁଆଧୁଇ କରିକି ଯାହା ସବୁ ମାନେ ଟଏଲେଟ୍ରେ ଯାହା ସବୁ କାମ ଥିଲା ସାରିକି ପଳେଇ ଆସିଲି।
ରାଜମୁଣ୍ଡ୍ରି।
लोकल वाला कॉफी, कॉफी, लोकल कॉफी, कॉफी।
ତ ଆମେ ସବୁ ଏମିତି ଟ୍ରେନ୍ରେ କେକ୍, ବିସ୍କେଟ୍ ସବୁ ନେଇ ଆସିଥିଲୁ। ଆଉ ଖାଲି ନଳିଟା ଏମିତି ପୁଅକୁ ଜିଦି କରିବାରେ କିଣିଥିଲୁ ବା ସେଥିରୁ ଟିକେ କୁମକୁ କରି ଖାଇ ଦେଉଥିଲୁ। କ'ଣ ପାଇଁ ନା ଆଉ ଭାବିଲୁ କ'ଣ ବ୍ରେକଫାଷ୍ଟ, ସରି, ବ୍ରେକଫାଷ୍ଟ ମାନେ କରିବୁ, ତ ବିସ୍କେଟ୍ କେକ୍ ଖାଇ ଦେଇଥିଲୁ। ଭାବିଲୁ ଏକା ଡାଇରେକ୍ଟ ଲଞ୍ଚ କରିନେବୁ। ତ ବିଶାଖାପାଟଣାରେ 10:30ରେ ଲାଗିବାକୁ ଥିବା ଆମ ଟ୍ରେନ୍ଟି 12:30ରେ ଆସିକି ଲାଗିଲା। ତ ବିଶାଖାପାଟଣାରେ 15-20 ମିନିଟ୍ ପାଖାପାଖି ରଖେ, ମାନେ ସେଇଠୁ ଇଞ୍ଜିନ୍ ଚେଞ୍ଜ ହୁଏ, ପାଣି ସବୁ ମାନେ ଭର୍ତ୍ତି ହୁଏ। ତ ସେଥିଲାଗି ଆମେ ଟିକେ ଓହ୍ଲେଇକି ସବୁ କେକ୍, ବିସ୍କେଟ୍, ଜୁସ୍ ଫୁସ୍ ଏଇଟା ସବୁ ଫ୍ରୁଟି ଫ୍ରୁଟି ସବୁ ନେଇ ଆସିଲୁ। ତାପରେ ସେଇଠୁ ମିଲ୍ସ ବି ନେଇ ଆସିଥିଲୁ। ଟ୍ରେନ୍ରେ ଯେଉଁ ଖାଇବାଟା ଦିଅନ୍ତି ଟ୍ରେନ୍ କ୍ୟାଣ୍ଟିନ୍ରେ, ଏତେ ବି ମୋତେ ଭଲ ଲାଗେନି। ତେଣୁକରି ଆମେ ବାହାରେ ଏଇ ବିଶାଖାପାଟଣା ହଉ, ମାନେ ଗୋଟେ ଭଲ ଭଲ ଜାଗାରେ ଟିକେ କିଣିକି ବାହାରୁ ମିଲ୍ସ ନେଇ ଆସୁ। ତଥାପି ବାହାର ଖାଇବା ଏତେ ପସନ୍ଦ ନୁହଁ, ଫିର୍ ବି ଚଳିବ। ଆଉ ତ ମୋତେ ଟିକେ ତ ବିରିୟାନୀ ପ୍ରେମ ଟିକେ, ମୁଁ ଟିକେ ବିରିୟାନୀ ମୋତେ ବହୁତ ପସନ୍ଦ। ତେଣୁକରି ମୋ ପାଇଁ ଆସିଥିଲା ଚିକେନ୍ ବିରିୟାନୀ ଆଉ ତାଙ୍କ ପାଇଁ ଆସିଥିଲା ଗୋଟେ ମାଛ ମିଲ୍ସ, ଯେଉଁଟାକି ଭାତ, ଡାଲି, ମାଛ ତରକାରୀ ଥିଲା, ତା ସାଙ୍ଗରେ ଦହି ଗୋଟେ ଥିଲା, ଆଉ କ'ଣ ଆଚାର ଥିଲା ଆଉ ସାଲାଡ଼। ଆଉ ଯେହେତୁ ଦ୍ୱିପହର ଟାଇମ୍ଟା, ଖାଇକି ଟିକେ ଶୋଇପଡ଼ିଲୁ ଭାବିଲୁ। ବାଟରେ ଦେଖିଲା ବେଳକୁ ମାନେ ଗୋଟେ ସାଇଡ଼୍ରେ, ସବୁଆଡ଼େ ଜାଗା ନୁହଁ, ଗୋଟେ ସାଇଡ଼୍ରେ ପୁରା ଅଚାନକ ପୁରା ବର୍ଷା ହେଉଥିଲା। ଏତେ ବଢ଼ିଆ ମୋତେ ଟ୍ରାଭେଲ୍ ଟାଇମ୍ରେ ନା ବର୍ଷା ହେଲେ ବହୁତ ବଢ଼ିଆ ଲାଗେ।
ये मौसम की बारिश, ये बारिश का पानी, ये पानी की बूंदे तुझे ही तो ढूंढे, ये मिलने की ख्वाहिश, ये ख्वाहिश पुराने।
ଆମେ ବି ହେଇଗଲୁ ରମ୍ଭା, ଖଲିକୋଟ, ଚିଲିକା, କାଳିଜାଇ, ବାଲୁଗାଁ। ଆଉ ତିନି ଚାରିଟା ଷ୍ଟପେଜ୍ ଅଛି। ଆଉ ଷ୍ଟପେଜ୍ ତ କୋଉଠି ନାହିଁ, ଡାଇରେକ୍ଟ। ଆଉ 2 ଘଣ୍ଟା ପୁରା ଡିଲେରେ ଚାଲିଛି। 3:30 ଲାଗିବା କଥା, 5:30 ହେଇଗଲାଣି। ମୋର ବସି ବସି ମୋର ପୁରା ଅଣ୍ଟା ପେନ୍ ହେଉଛି। ସଜ ଏମିତିରେ ମୋର ବ୍ୟାକ୍ ପେନ୍ ହେଉଛି, ବେଶୀ ବସି ପାରୁନି।
ତ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଠିକଣା, ଆମ ପରିଚୟ, ଆମ ପ୍ରିୟର ଚିଲିକା। ଦେଖିପାରୁଥିବେ, ଚିଲିକାର ଭିଉଟା ନା ବହୁତ ସୁନ୍ଦର ଲାଗେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ସୁନ୍ଦର ଦିଶୁଥାଏ। ସତରେ ଏଇ ଚିଲିକାର ଦୃଶ୍ୟ ନା ପୁରା ମନମୋହିନୀ, ପୁରା ଏତେ ସୁନ୍ଦର ଲାଗେ। ଟ୍ରେନ୍ରୁ ତ ଆହୁରି ବଢ଼ିଆ ଲାଗେ ପୁରା। ତ ଫାଇନାଲି ଆମ ଷ୍ଟେସନ ଆମର ବାଲୁଗାଁରେ ଆମେ ପହଞ୍ଚିଗଲୁ। ତ ସଜବାଜ ଦିନଟା ଏମିତି ମୋର ଥିଲା। ରଜ କିଛି ବି ସ୍ପେଶାଲ ନାହିଁ। ସଜବାଜ ଦିନ ତ ଟ୍ରେନ୍ରେ ହିଁ ଗଲା। ଆଉ ବାକି ଯାହା ରଜ କାଲି, ଯାହା ତ ଟାୟାର୍ଡ଼ ହେଇଯାଇଥିବୁ। ତ ଘରକୁ ଆସିଲା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ନେଇଥିଲୁ, ଖାଇବା ଖାଇ ଦେଇଥିଲୁ। ଆଉ ଏସବୁ ଲୁଗା ଗୁଡ଼ାକ ମୋର ସବୁ ଥିଲା, ଯାହା ସବୁ ମିଳିଥିଲା। ଆଉ ସାଙ୍ଗମାନେ, ଜୟ ଜଗନ୍ନାଥ।